ଭିଜିଲାନ୍ସ_ଜାଲରେ_କନିଷ୍ଠ_ଯନ୍ତ୍ରୀ ନିହାର ରଞ୍ଜନ ସରକାର। ଆୟ ବହିର୍ଭୁତ ସମ୍ପତି ଠୁଳ ଅଭିଯୋଗରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ମାଲକାନଗିରି ଟାଉନରେ ଥିବା ତିନି ମହଲା କୋଠା, ସରକାରୀ ବାସଗୃହ ସମେତ ମୋଟ ଚାରିଟି ସ୍ଥାନରେ ତଲାସ କରିଛି ଭିଜିଲାନ୍ସ ବିଭାଗ। ଜୟପୁର ଭିଜିଲାନ୍ସ ଦ୍ୱାରା ଚାରି ଜଣ ଡିଏସ୍ପି ଓ ସାତ ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ଏକକାଳୀନ ଚଢ଼ାଉ କରିଛନ୍ତି। ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ସମେତ ବହୁ ବ୍ୟାଙ୍କର ଜମାଖାତା ଏବଂ ପାସପତ୍ର ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିପିଭି 10 ନମ୍ବର ଗାଁରେ ଥିବା ଘର ସମେତ ନବରଙ୍ଗପୁର ଜିଲ୍ଲା ରାଇଘରରେ ଥିବା ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ମାଲକାନଗିରିରେ ତିନି ମହଲା କୋଠା, ଛଅଟି ପ୍ଲଟ୍, ମାଥିଲିରେ ଦୁଇଟି ପ୍ଲଟ୍, ଦୁଇଟି କାର୍ ସମେତ ପ୍ରାୟ 25 ଲକ୍ଷ ଟଙ୍କା ଜମା କରିଥିବା ସମ୍ପତ୍ତି ଜବତ କରିବା ସହ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର କାଲି ଚାରିଟା ଟିମ୍ ନିହାର ରଞ୍ଜନ ସରକାର ଜେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟେ ଜାଗାରେ, MPV 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉ ସମୟରେ ଆମେ ତାଙ୍କର ଗୋଟିଏ ତିନି ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର କୁ ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ ଛଅଟା ପ୍ଲଟ୍ ଆଉ ମାଥିଲିରେ ଦୁଇଟା ପ୍ଲଟ୍, ଦୁଇଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁ ର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏଇ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40, ଡେଟ୍ ଆଜି 27/12/2025, ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ଅନ୍ତତଃ ଆହୁରି ଯାହା ବି ବାହାରିବ ଦେଖିବା, କିନ୍ତୁ ଏବେ ସୁଦ୍ଧା ଆମେ ଏତିକି ଫାଇନାଲ ପାଇଛୁ। ସେ ସଂକ୍ରାନ୍ତରେ ଆମେ ବି ତଦନ୍ତ କରୁଛୁ। ଯୋଉ ଜମିର ବେଞ୍ଚମାର୍କ ଭ୍ୟାଲୁ ଯାହା ଅଛି, ଆକ୍ଚୁଆଲି ଯୋଉ ଆମକୁ କୋର୍ଟରେ କେସ୍ ନେଇକି ଯିବାକୁ ପଡିବ ଏବଂ କୋର୍ଟରେ ସେ କେତେ ଟଙ୍କାରେ କିଣିଛନ୍ତି, ଯାହା ଗୋଟେ ଡକୁମେଣ୍ଟ ଯାହା ବି ସେଲ୍ ଡିଡରେ ଲେଖା ହେଇଛି, ସେଇଟା ହିଁ ଆମେ ସହଜରେ ମାନେ ଦେଖେଇ ପାରୁଛୁ ଏବଂ ଆମେ ତଦନ୍ତ କରୁଛୁ। ଯଦି ସେ ସମୟରେ ତାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ବା ଅନ୍ୟାନ୍ୟ ବା କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଆମକୁ ମିଳିବ, ସେ ବାବଦରେ ଆମେ ମଧ୍ୟ ଦେଖିବୁ ଆଗକୁ। ଆକ୍ଚୁଆଲି ଭିଜିଲାନ୍ସର ସବୁ ଜିନିଷ କୋର୍ଟରେ ହିଁ ପ୍ରମାଣ କରିବାକୁ ପଡୁଛି। ଯଦି ଆମେ ଗୋଟେ ଜମିକୁ ଧରନ୍ତୁ 5 ଲକ୍ଷ କହିଲୁ, ତ ତାକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟେ କାଗଜ ଖଣ୍ଡେ ଦେଖିବାକୁ ପଡୁଛି କୋର୍ଟରେ। ସେ କାଗଜ ନ ଦେଖେଇଲେ ହବନି। ଆମେ ସମସ୍ତେ ଜାଣିଛୁ ଯେ ଆମେ ଯୋଉ ରେଟରେ ଜମିଟା କିଣୁ, ପ୍ରକୃତରେ ତାଠାରୁ ବହୁ ଅଧିକ ଦିଆ ପଇସାରେ ସେଟା ଆସିଥାଏ। କିନ୍ତୁ ସେ ସଂକ୍ରାନ୍ତରେ ଯଦି କିଛି କାଗଜପତ୍ର ଆମ ହାତରେ ଲାଗିଯାଏ, ସେଇଟା ଆମକୁ ସାହାଯ୍ୟ କରିଥାଏ। ଆମେ ସରକାର ନିଜେ ହିଁ ସରକାର କର୍ମଚାରୀ, ଆମେ ସରକାରଙ୍କୁ କିଛି ଉପଦେଶ ଦେଇପାରିବୁନି sir.
Bureau report, Local News Live.